ଶଳା ଲୁଙ୍ଗୁଡା କୁଆ ଗଲା କିରେ? କାମ କର, ଧୂଆଁ ଦେଇଦିଅ।
ଆରେ ଧୂଆଁ, ଖାଲି ଧୂଆଁ ଦେଲେ ହବନି।
ତାହେଲେ ଜଣେ ଲଙ୍କା ଛିଞ୍ଚି ଦିଅ।
ଲଙ୍କା ପକେଇଦେଲେ
ଧୂଆଁ ଦେବା ଯାଏ ସମସ୍ତେ ନାକରେ ଆଗ ଭିଡ଼ିକି ଧୂଆଁ ଦବ।
ଗାମୁଛା ଭିଡ଼ି ଦିଅ, ଗାମୁଛା ଭିଡ଼।
No, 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 no.
ତଡ଼ା ଫଡ଼ା ଧରିକି ଗୋଡେଇଛନ୍ତି, ଶଳା ମାରି ପକେଇବେ ବୋଧେ। ହଁ, ଧୂଆଁ ଫୁଆଁ କୋଉଠି କଣ ଲାଗିରେ?
No, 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 no.
ପଳେଇଲା, ହରିଆ, ଧରେ ତାକୁ, ଧରେ ଧରେ।
କଣ ପାଇଁ ବାନ୍ଧିକି ରଖିଛ? ଚୁପ୍ ଶଳା ବୁଢା। ପାଞ୍ଚ ପାଞ୍ଚ ଥର ସରପଞ୍ଚ ଫେଲ ହେଇଥିବା ଏମ ସରପଞ୍ଚ ମାନେ ମନେ ମନେ ସରପଞ୍ଚକୁ ତୁ ନାଲି ଆଖି ଦେଖାଉଛୁ। ଶଳା ଚୋରି କରିକି ତୋ ଚପଲ। ଏ ଘନ ତାକା ତା ପାଟିରେ ବିଣ୍ଡା ମାରିଦିଏ। ବେଶୀ ଶଳା ବକ ବକ। କଣ ବାନ୍ଧିକି ରଖିଛ? ଶଳା ଖାଇବାକୁ ଦେଲା ଭଳିଆ ମତେ କଚି ଦେଲ, ଫାଟି ଯାଇଥାନ୍ତି ଆଉ ଟିକେ। ଶଳା ରାକ୍ଷୀଟା ଦେଖିବାକୁ ମତେ ଏଠି ବାନ୍ଧିଲ, ଆଉ ସେମିତି କହିଥିଲେ ମୁଁ ରାକ୍ଷୀ ଦେଇଥାନ୍ତି।
ତୋ ହାତରେ ଆଜି ଗୋଲାପ ନାନୀ ରାକ୍ଷୀ ବାନ୍ଧିବ।
ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର।
ଗୋଲାପ ବାପା, ଗୋଲାପ ବାପା, ତମ ଗୋପିଆକୁ ଗାମୁଡିରେ ବାନ୍ଧିକି ବାଡ଼ଉଛନ୍ତି।
କଣ କହିଲୁ? କୋଉ ବାଳିଖିଆର ଜୀବରେ ହାଡ଼ ହେଲେ ମୋ ଗୋପିଆ ଖାଇକି ବାଡ଼େଇବ?
ମୋର କଳା ଅଛି, ମୁଁ ଯାହା କଲେ ଧର ଭାଇ, ଯାହା ହେଲେ ତମର କିଏ ହେଲା? ତମର ବେଶୀ ଫାଟୁଛି। ତମେ ମତ ଦେଖେଉଛ, ତମେ ଦେଖିବ କଣ କରିବି ତମର, ଫଟେଇ ଦେଇ ପିଟିକି ସବୁ।
ଏଟା ତ ଓଡିଆ ଫିଲ୍ମ ସରପଞ୍ଚ ବାବୁ ସୁଟିଂ ହଉଛି, ଇଏ ଆମକୁ ବାଡେଇ
ଭଲ ଭଲ ଦେଖିବ।
ଦେଖିଆ କଣ ସେ ଟେକି ପକା, ମୁଁ ଏଠି ବଇଛି।
ହେଲେ
କହୁଥିଲା ବାଡେଇ।
ତୋର ଗୋଟା ମାନବିକତା ନାହିଁ, ଟିକେ ବି ରେଷ୍ଟ ଦଉନ, ଏକ ବଟିଆ କୁଟି ଚାଲିଛ। ଏଥର ଭାଡା।
ଅରେ ବାଡି, ଅରେ ଜଗଣି ଖିଆ, ଅରେ ଜନ୍ତା ଖିଆ, ଅରେ କରୋନା ଖିଆ।
ଶଳା ମାଇକିନା କି ଗାଳି କଲା, ଶଳା କାନ ପଟୁ ରକ୍ତ ବାହାର କରିଦେଲା।
ଅରେ ମଇ ଚଢେଇଛେ ଗୋପିଆ ଭାଇ, ତମେ ଏମିତି କରିଛ, କରିଛନ୍ତି ଗୋପିଆ ଭାଇର।
ପିଟ ଘନ।
ଆଜ୍ଞା, କଣ କରିବା କଥା କୁହନ୍ତୁ?
ଏ ଫଟା ରେଡିଓ ମୁହଁକୁ ଜଲ୍ଦି ବନ୍ଦ କରେ, ତାକୁ ଦେଖାଇ ଦିଏ।
ଏତେ ଲୋକଙ୍କ ଆଗରେ ଦେଖେଇବି ତ ଟିକେ।
ସବୁବେଳେ ସେଇ ନେଗେଟିଭ ମାଇଣ୍ଡ। ଆରେ ତାକୁ ରାକ୍ଷୀ ଖୋଲିକି ଦେଖାଇ ଦିଏ।
ଆରେ ଘନିଆ, ଦେ ତାକୁ ରାଖି, ସେ ବାନ୍ଧି ତା ହାତରେ ଦେ ତାକୁ।
ଏ ରାକ୍ଷୀ ନେଇ ମୁଁ କଣ କରିବି?
ଭାଇ ହାତରେ ବାନ୍ଧିବି।
ଆରେ ମୁଁ ମନେ ମନେ ସରପଞ୍ଚ ଗୋବର୍ଦ୍ଧନ ବାବୁ କହୁଛି, ଯଦି ତମେ ଦି ଜଣ ସତରେ ଧରମ ଭାଇ ଧରମ, ଯଦି ତମେ ସତରେ କୋଳାକୋଳି ହେଇନ, ଯଦି ତମେ ସତରେ ଖୁମ୍ପା ଖୁମ୍ପି ହେଇନ, ଯଦି ତମେ ସତରେ କୁତୁ କୁତୁ ହେଇନ, ତାହେଲେ ଏଇ ନେ ରାକ୍ଷୀ ନେ, ବାନ୍ଧି ଦେ ତା ହାତରେ, ଆଉ ଗାଁ ଲୋକମାନଙ୍କୁ ଦେଖେଇ ଦେ ଯେ ତମେ ସତରେ ଧରମ ଭାଇ ଧରମ ଭାଇ। ରହିଯା, ମୁଁ ଠିକ ଦେଖିପାରୁଛି।
ତମ ଦି ଜଣଙ୍କ ମନରେ ଆଉ କିଛି ଚାଲିଛି, ହେଲେ ତମେ କରିବାକୁ ଯାଉଛ ଆଉ କିଛି। ହେଲେ ମୁଁ ଏ ପାପ ମୋ ମୁଣ୍ଡକୁ ନେବାକୁ ଚାହୁଁନି। ଆରେ, ଭାଇ ଭଉଣୀ ଭଳି ପବିତ୍ର ସମ୍ପର୍କକୁ, ଗୋଟେ ପବିତ୍ର ଶବ୍ଦକୁ ତମେ ଧରମ ଭାଇ ଧରମ ଭଉଣୀ କରି ନଷ୍ଟ କରନି। ଏ ଭାଇ ଭଉଣୀ ଶବ୍ଦକୁ ତମେ ବଦନାମ କରନି, ତମେ କଳୁଷିତ କରନି। ମୁଁ ତମକୁ ଏତିକି ଅନୁରୋଧ କରି କହୁଛି।
ମତେ କ୍ଷମା କରିଦିଅନ୍ତୁ। ମୁଁ ଆମ ସମ୍ପର୍କକୁ ନୂଆ ନାଁ ଦେଇଥିଲି ଗାଁ ଲୋକକୁ ଡରିକି।
ହଁ, ଉଠ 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 ଉଠ।
ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମତେ କ୍ଷମା କରିଦେଇଥିବାରୁ ତମେ ଆଜିଠୁ ମୋ ଭାଇ।
ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ତୁ ମୋ ହାତରେ ରାକ୍ଷୀ ବାନ୍ଧିଛୁ ମାନେ ତୋ ପାଉଣାଟା ନିଶ୍ଚୟ ସୁଝିବି। ସେ ଗୋପିଆ ସାଙ୍ଗେ ତୋ ବାହାଘର ନିଶ୍ଚିନ୍ତ ମୁଁ କରିବି।